ପରୀକ୍ଷା ସହ ଆସେ ମାର୍କ ଚିନ୍ତା। ଭଲ ପ୍ରତିଶତରେ ପାସ୍ କରିବାକୁ ନେଇ ପିଲା ଯେତିକି ଚିନ୍ତିତ ନଥାନ୍ତି, ତା'ଠାରୁ ଅଧିକ ଅଭିଭାବକଙ୍କ ଚିନ୍ତା ଥାଏ। ଏମିତିରେ ପରୀକ୍ଷା ସମୟରେ ମନଲଗାଇ ପଢ଼ିବା ସହ କିଛି ଅନ୍ତରାଳରେ ସଫଳତା ପ୍ରଦାନକାରୀ ବିଦ୍ୟାମନ୍ତ୍ର ଉଚ୍ଚାରଣ ସହିତ କିଛି ବାସ୍ତୁ ଟିପ୍ସ ଅନୁସରଣ କରିବା ଦ୍ୱାରା ବିଦ୍ୟାର୍ଥୀ ପରୀକ୍ଷାରେ ଭଲ ଅଙ୍କ ପାଇପାରିବେ। ଲଘୁ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏକାଗ୍ରତା ବଢ଼ିବା ସହିତ ମନ ବିଚଳିତ ହୋଇନଥାଏ। ବାସ୍ତୁ ଅନୁସାରେ ବିଦ୍ୟାର୍ଥୀଙ୍କ ପାଇଁ କିଛି ନିୟମ ରହିଛି, ଯାହାର ପାଳନ ଦ୍ୱାରା ଲାଭ ମିଳିଥାଏ। ଆସନ୍ତୁ ଜାଣିବା ସେସବୁ ଉପାୟ କ'ଣ। ପଢ଼ିବା ବେଳେ ବିଦ୍ୟାର୍ଥୀ ପୂର୍ବ କିମ୍ବା ଉତ୍ତର ମୁହାଁ ହୋଇ ବସନ୍ତୁ। ପୂର୍ବ ଦିଗକୁ ମୁହଁ କରି ପଢ଼ିବା ଦ୍ୱାରା ସୂର୍ଯ୍ୟଙ୍କ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ବିଷୟ ଶୀଘ୍ର ମନେ ରୁହେ। ଉତ୍ତର ଦିଗକୁ ମୁହଁ କରି ପଢ଼ିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ପିଲାଙ୍କ ଷ୍ଟଡି ରୁମ୍କୁ ସବୁବେଳେ ଐଶାନ୍ୟ କୋଣରେ ରଖନ୍ତୁ। କବାଟ ଆଡ଼କୁ ପିଠି କରି ପଢ଼ିବା ଦ୍ୱାରା ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ତେଣୁ ପଢ଼ିବା ବେଳେ ପିଠି ପଛରେ କୌଣସି କଠିନ ଆଧାର କିମ୍ବା କାନ୍ଥ ରହିବା ଆବଶ୍ୟକ। ପଢ଼ା ସରିବା ପରେ ବହିକୁ ବନ୍ଦ କରିବାକୁ ନିଜ ପିଲାଙ୍କୁ କୁହନ୍ତୁ। କେବେ ମଧ୍ୟ ପଢ଼ା ବହି ଖୋଲା ଛାଡ଼ନ୍ତୁ ନାହିଁ। ପଢ଼ା ଘରେ ବୈଦ୍ୟୁତିକ ଉପକରଣ ସହିତ ଦର୍ପଣ ରଖନ୍ତୁ ନାହିଁ। ଏହାଦ୍ୱାରା ଏକାଗ୍ରତା ହ୍ରାସ ପାଇଥାଏ। ପଢ଼ା ଟେବୁଲରେ କ୍ରିଷ୍ଟାଲ ଗ୍ଲୋବ୍ ଏବଂ ଫେଙ୍ଗସୁଇ ଏକ୍ଜିକ୍ୟୁସନ୍ ଟାୱାର ରଖନ୍ତୁ। ଘର ସିଢ଼ି, ବିମ୍ ଓ ସେଲ୍ଫ ତଳେ ବସି କେବେ ମଧ୍ୟ ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଚିନ୍ତା ଓ ଚାପ ବୃଦ୍ଧି ପାଇଥାଏ। ପଢ଼ା ଟେବୁଲ ଉପରେ ଯଥାସମ୍ଭବ କମ୍ ଜିନିଷ ରଖନ୍ତୁ। ଅଧିକ ଜିନିଷ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଫଳରେ ପଢ଼ାରେ ମନ ଲାଗେ ନାହିଁ। ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଗଣେଶଙ୍କ ମନ୍ତ୍ର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ୟେଷୁ ସର୍ବଦା ଜପ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଠପଢ଼ାରେ ସଫଳତା ପାଇଁ ବୁଧ ଗ୍ରହ ଅନୁକୂଳ ହେବା ଅତ୍ୟନ୍ତ ଆବଶ୍ୟକ। ବୁଧ ଗ୍ରହ ଅନୁକୂଳ ଥିଲେ ବ୍ୟକ୍ତି ତୀବ୍ର ବୁଦ୍ଧିଯୁକ୍ତ ହୋଇଥାନ୍ତି। ସାମାନ୍ୟ ପ୍ରୟାସରେ ସେମାନେ ଅଧିକ ଫଳ ଲାଭ କରନ୍ତି। ତେଣୁ ବିଦ୍ୟାର୍ଥୀମାନେ ବୁଧବାର ଦିନ ଗଣେଶ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଗଣେଶ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ। ଏହାର ପ୍ରଭାବରେ ସାମାନ୍ୟ କ୍ଷମତା ବିଶିଷ୍ଟ ବିଦ୍ୟାର୍ଥୀ ମଧ୍ୟ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। Bureau report, Zee Media.